ଟେବୁଲ ଉପରେ ବାଇଗଣ, ସାଙ୍ଗକୁ ମୋର ଟେକି ଆଣ।
ଆଉ କିଛି?
ଆଉ କିଛି?
ସେ ତ ଉଭେଇ ଯାଇଛି, ଆମକୁ ବି ଦୁଃଖ ଲାଗୁଛି। ସେସବୁ ଜିନିଷ ରହିଥିଲେ ବହୁତ ବେଟର ହେଇଥାନ୍ତା। ବାକି ସେସବୁ ଜିନିଷ ତ ଏବେ ଉଭେଇ ଯାଇଛି। ବାକି
2026 ସମସ୍ତଙ୍କ ପାଇଁ ଶୁଭମୟ ହଉ, ମଙ୍ଗଳମୟ ହଉ, ସମସ୍ତେ ଭଲରେ ରୁହନ୍ତୁ, ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା। ଆଉ ସମସ୍ତଙ୍କର ଯାହା ବି କିଛି ୱିଶ୍ ଅଛି ସବୁ ଫୁଲଫିଲ୍ ହଉ। ଆଉ ସବୁ
2025ରେ ଆପଣ ଅଭୁଲା ସ୍ମୃତି ରହିଛି, ଯାହା ଦର୍ଶକଙ୍କୁ କରିବାକୁ ଚାହିଁବେ କିଛି ଦର୍ଶକଙ୍କୁ ଆପଣଙ୍କ ପାଇଁ?
ନାଇଁ, ସେମିତି କିଛି ସ୍ମୃତି ନାହିଁ। 2025ରେ ନୁହଁ, ତା ବିଫୋର୍ ଅଛି।
ଆଚ୍ଛା,
ତ 2025ରେ ମୋ ଦିଅରଙ୍କ ବାହାଘର ହେଇଥିଲା, ତ ସେଇଟା ମୋ ପାଇଁ ଗୋଟେ ମେମୋରେବଲ୍ ଡେ ହେଇଥିଲା।
2026 କିଭଳି ସ୍ୱାଗତ କରିବେ ଭାବିଛନ୍ତି?
2026ରେ ତ ଫାଷ୍ଟରେ ଆମେ ଯାଉଛୁ, ଜାନୁଆରୀ ଫାଷ୍ଟରେ ଆମେ ଯାଉଛୁ ଫରେନ୍ ଟ୍ରିପ୍ ଅଛି। ତ ତାପରେ ଆଉ କିଛି ସେମିତି କିଛି ଭାବା ହେଇନି, ଦେଖିବା ତାପରେ କ'ଣ ଯାହା ମାନେ ଇଏ ହବ।
ଗୋଟେ ସମୟରେ ଥିଲା ଗ୍ରିଟିଂସ୍ କାର୍ଡ଼ର ପ୍ରଚଳନ ବହୁତ ଅଧିକ ରହିଥିଲା, କିନ୍ତୁ ବର୍ତ୍ତମାନ ଆଉ ନାହିଁ। କିଛି କହିବେ ସେ ବିଷୟରେ ଆପଣଙ୍କର?
ଗ୍ରିଟିଂସ୍ କାର୍ଡ଼ ଥିଲା, ସେଇଟା ବହୁତ ହି ମେମୋରିଜ୍ ତା ସହିତ ମାନେ ଯୋଡ଼ି ହେଇକି ରହିଛି। ତ ଆମେ ଯେତେବେଳେ ଛୋଟ ଥିଲୁ, ମାନେ ଆମେ ଯେତେବେଳେ ସାଙ୍ଗମାନଙ୍କ ସହିତ ସ୍କୁଲରେ ପଢ଼ୁଥିଲୁ, ସେତେବେଳେ ଆମର ଗ୍ରିଟିଂସ୍ କାର୍ଡ଼ର ବହୁତ ପ୍ରଚଳନ ଥିଲା।
କିଛି ଲାଇନ୍ ମନେ ରହିଛି ଆପଣଙ୍କର ଗ୍ରିଟିଂସ୍ କାର୍ଡ଼ ଲେଖା ସମୟରେ?
ଟେବୁଲ ଉପରେ ବାଇଗଣ, ସାଙ୍ଗକୁ ମୋର ଟେକି ଆଣ।
ଆଉ କିଛି?
ଆଉ କିଛି ମନେ ପଡ଼ୁନି।
କିନ୍ତୁ ବର୍ତ୍ତମାନ କାହିଁ ଗ୍ରିଟିଂସ୍ କାର୍ଡ଼ ପ୍ରଚଳନ କମିବାର କାରଣ କ'ଣ ଆପଣ ଭାବୁଛନ୍ତି?
ଗ୍ରିଟିଂସ୍ କାର୍ଡ଼ର ପ୍ରଚଳନ ଯେହେତୁ ଇଣ୍ଟରନେଟ୍ ଯୁଗ, ସମସ୍ତଙ୍କ ପାଖରେ ହ୍ୱାଟ୍ସଆପ୍ ରହିଲା, ଫେସବୁକ୍ ରହିଲା, ସମସ୍ତେ ସୋସିଆଲ ମିଡ଼ିଆ ୟୁଜ୍ କଲେ, ତ ଯାହା ହେଲେ ବି ହଁ, ମେନ୍ ଜିନିଷ ସେଇଟା।
ସେଟା ଗୋଟେ ମୁଖ୍ୟ କାରଣ ନା?
ତ
ପୁରା ସାଙ୍ଗମାନଙ୍କୁ, ଆମର ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ?
ଦର୍ଶକମାନଙ୍କ ପାଖରେ ମୋର ମାନେ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କି ଦର୍ଶକମାନେ ଯିଏ ବି ଦେଖୁଛନ୍ତି ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ପାଇଁ 2026 ଶୁଭମୟ ହେଉ। ଯାହାର ବି କିଛି ଆଶା ଅଛି, ହୋପ୍ ଅଛି, ଯାହାର କିଛି ଭଲ ହେବାର ଅଛି, କିଛି ବି ସ୍ୱପ୍ନ ଅଛି, ସବୁ କିଛି ଫୁଲଫିଲ୍ ହେଇଯାଉ।
ଧନ୍ୟବାଦ।
2025 ମୋ ଲାଇଫ୍ ପାଇଁ ତ ବହୁତ ଭଲ ଯାଇଛି। ମୁଁ ଆଶା କରୁଛି ସମସ୍ତଙ୍କ ଲାଇଫ୍ ବି ଭଲରେ ଯାଇଥିବ। ଆଉ ଯେମିତି 2025 ବହୁତ ଭଲରେ ଯାଇଛି, ସେମିତି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି 2026 ମୋ ପାଇଁ, ଓଡ଼ିଶାବାସୀ ସମସ୍ତଙ୍କ ପାଇଁ 2026 ବି ବହୁତ ଭଲରେ ଯାଉ। ସେ ତ ଉଭେଇ ଯାଇଛି, ଆମକୁ ବି ଦୁଃଖ ଲାଗୁଛି। ସେସବୁ ଜିନିଷ ରହିଥିଲେ ବହୁତ ବେଟର ହେଇଥାନ୍ତା। ବାକି ସେସବୁ ଜିନିଷ ତ ଏବେ ଉଭେଇ ଯାଇଛି। ବାକି ଏବେ ଯାହା ବି ଅଛି ଆମ ଲାଇଫରେ, ନାଇଁ, ମୁଁ ତ କେବେ ଲେଖିନି, ବାକି ମୁଁ ଜାଣିଛି ଲେଖା ହୁଏ, ବହୁତ ଭଲ ଲାଗେ ସେସବୁ ଜିନିଷ।
ଲେଖିଥିଲେ
ଆଉ ଏବେ ବି ଯାହା ବି ନ୍ୟୁଲି ଏବେ ଲଞ୍ଚ ହେଉଛି, ସେସବୁ ଜିନିଷକୁ ଆମେ ଆକ୍ସେପ୍ଟ କରିବା ଦରକାର। ଆଉ ଯେତେବେଳେ ଯାହା ଆସୁଛି ସେ ଆମ ଲାଇଫରେ।
ଆପଣ ସାଙ୍ଗମାନଙ୍କୁ 2026ରେ କିଭଳି ମେସେଜ କରିବେ? New year, happy new year କେମିତି ମେସେଜ କରିବେ? ଗ୍ରିଟିଂସ୍ କାର୍ଡ଼ ଲେଖିବେ ନା ମୋବାଇଲରେ କରିଦେବେ?
ନାଇଁ, ମୋବାଇଲରେ ହିଁ କରିଦେବି। ଆଉ ସେମିତି ତ କିଛି ନା, ସମସ୍ତେ ବ୍ୟସ୍ତବହୁଳ ଭିତରେ ସମସ୍ତେ ବ୍ୟସ୍ତରେ ରହୁଛନ୍ତି। ଆଉ ଯାହା ବି କିଛି ମୋବାଇଲ ଦ୍ୱାରା ଆମେ ମେସେଜରେ କରିଦେବା। ଆଉ।
ସମସ୍ତଙ୍କ ପାଇଁ ନବବର୍ଷର ଆଗମନଟା ଶୁଭ ହଉ। ଏଇ ଖାଇବା festival at the end of the year ସମସ୍ତେ ଖାଇ ପିଇକି ମୌଜ ମଜଲିସ୍ କରନ୍ତୁ, ଏଇଟା ମୋ ୱିଶ୍।
2026ରେ ଯେତେବେଳେ ଷ୍ଟାର୍ଟ କରିବେ, କିନ୍ତୁ 2025କୁ ନେଇକି କିଛି ମନ ଭିତରେ ବେଦନା ରହିଥିବ, କଥା ରହିଥିବ, କିଛି ଅଭୁଲା ସ୍ମୃତି ରହିଥିବ।
ସମସ୍ତଙ୍କର କିଛି ପଜିଟିଭ, କିଛି ନେଗେଟିଭ ସ୍ମୃତି ଥାଏ, ତା ସହିତ ଆମକୁ ଜୀବନରେ ଆଗକୁ ବଢ଼ିବାକୁ ବି ପଡ଼ିବ। ହୋପଫୁଲି ଆଗାମୀ ବର୍ଷଟି ସମସ୍ତଙ୍କ ପାଇଁ ଖୁସି ଆଣିଦେବ।
ଗୋଟେ ସମୟରେ ଗ୍ରିଟିଂସ୍ କାର୍ଡ଼କୁ ନେଇକି ପ୍ରଚଳନ ବହୁତ ଅଧିକ ରହିଥିଲା, କିନ୍ତୁ ବର୍ତ୍ତମାନ କୋଉଠି ନା କୋଉଠି କମିଗଲାଣି, ଆଉ ଦେଖିବାକୁ ମିଳୁନି। କ'ଣ କହିବେ?
କାହାକୁ?
Greetings card, greetings card, greeting card
Greetings card, okay. ହଁ, ଆମ ବେଳେ ତ ଆମେ ୟୁଜ୍ କରିଛୁ ବହୁତ ବଲିଉଡ଼ ଷ୍ଟାରଙ୍କର ଗ୍ରିଟିଂସ୍ କାର୍ଡ଼ କିଣିକି, ଫୁଲର କିଣିକି। ଏରା ସହିତ ଆମକୁ ବି ମ୍ୟାଚ୍ ଅପ୍ ହେବାକୁ ପଡ଼ିବ।
ବର୍ତ୍ତମାନ ଆଉ
ଟାଇମ୍ ସହିତ ସବୁ କିଛି ବଦଳେ ଆଉ ବଦଳିବାକୁ ପଡ଼ିବ।
କିଛି ଲାଇନ୍
ସେମିତି ତ କିଛି ମନେ ନାହିଁ, ଆମେ ସେତେବେଳେ ବହୁତ ଛୋଟ ଥିଲୁ, ବଟ୍ ଖୋଜି ଖୋଜି ଲେଖୁ, ନିଜ ମନରୁ ବି ଲେଖିଛି।
ବର୍ତ୍ତମାନ ଆଉ ସେ ଯେତେବେଳେ ସେ ଢାଞ୍ଚାଟା ବଦଳି ଯାଇଛି, ତ ଆପଣଙ୍କର ବି ଭୁଲି ଯାଇଛି,
ବଦଳି ଏବେ ତ ସବୁ ରେଡ଼ିମେଡ଼, ଇଣ୍ଟରନେଟ୍ରେ ଖୋଜିଲେ ଶହ ଶହର ସବୁ ଚାଟ୍ ଜିପିଟି ଏବଂ ବନା ବନାୟା କୋଟ୍ସ ବି ମିଳିଯାଉଛି, ସୁନ୍ଦର କୋଟ୍ ସବୁ ମିଳିଯାଉଛି।
ସବୁ ଚାଟ୍ ଜିପିଟି ହେଇଗଲାଣି।
ଏନିୱେ, ସମସ୍ତଙ୍କର ଭଲ ପାଇବା ଆଉ ଇଏଟା ଥିଲେ କୋଟ୍ ସହିତ ମ୍ୟାଚ୍ ବି କରିଯାଏ ଆମର ମନର ମାନେ ଯାହା ବି ଥାଏ।
ଭାବିଛନ୍ତି
ହଁ, ତେଣୁ ସେଇ ଜିନିଷଟା ଆଉ ଟିକେ ମାନେ ଭଲରେ ଆମେ ଏକ୍ସପ୍ରେସ୍ କରିପାରୁ।
ଆମ ଦର୍ଶକ କ'ଣ କହିବାକୁ ଚାହିଁବେ 2026 ବିଷୟରେ?
ଦର୍ଶକ ଏହା କହିବାକୁ ଚାହିଁବୁ ଯେ ଆପଣ ଯାହା ବି କରୁଛନ୍ତି, ଯାହା ବି କିଛି ଭୁଲ କରିଛନ୍ତି, ଠିକ୍ କରିଛନ୍ତି, ସବୁକୁ ଗୋଟେ ପଜିଟିଭ ୱେରେ ଜୀବନରେ ନେଇକି ପଜିଟିଭ ଷ୍ଟେପ୍ ନେଇକି ଆଗକୁ ବଢ଼ନ୍ତୁ। ଆପଣଙ୍କର ଖାଇବା ହଉ, ହେଲ୍ଥ ହଉ, ଫ୍ୟାମିଲି ହଉ, ଯାହା ବି ଲାଇଫରେ କିଛି କରିବାକୁ ଚାହାନ୍ତି, ସବୁ ଜିନିଷଟାକୁ ମାଇଣ୍ଡରେ ପଜିଟିଭ ସେନ୍ସରେ ନେଇକି ଆଗକୁ ବଢ଼ନ୍ତୁ, ସୋ that କି ଆପଣଙ୍କର ବି ପଜିଟିଭନେସଟା ବଢ଼ିବ ଏବଂ ଆପଣଙ୍କ ସହିତ ଯେଉଁମାନେ ଆଟାଚ୍ଡ ଅଛନ୍ତି ସେମାନଙ୍କର ବି ଶୁଭ ହେବ।
2026 ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଭଲରେ ରୁହନ୍ତୁ।
2025କୁ କିଭଳି ଆପଣ ମିସ୍ କରିବେ? ଏତେ ପରିମାଣରେ
ହଁ, ବହୁତ ମିସ୍ କରିବୁ।
କାହିଁକି?
ସବୁ ଖୁସି ଯାଇ ଖୁସି ଅଛି, ଦୁଃଖ ଅଛି, ସବୁ ବି ଅଛି, ସବୁ ଭଲରେ ହିଁ ଯାଇଛି।
ବର୍ତ୍ତମାନ ମ୍ୟାଡ଼ାମ୍ ଦେଖିବେ କି 2025ରେ କିଛି ନା କିଛି ଘଟଣା ଦୁର୍ଘଟଣା ହେଇଛି ରାଜ୍ୟରେ କିମ୍ବା ଦେଶରେ, କ'ଣ କହିବେ 2026ରେ ସେମିତି ହଉ?
ହଁ, ନା, ନ ହଉ, ସେମିତି ବି କିଛି ବି ନ ହଉ, ସମସ୍ତେ ଭଲରେ ରୁହନ୍ତୁ। ନାଇଁକି ଆମ ପାଇଁ ଜଗନ୍ନାଥ ଅଛନ୍ତି, କାହାର କିଛି ବି ଅସୁବିଧା ହବନି। ଜୟ ଜଗନ୍ନାଥ।
ଗୋଟେ ଚର୍ଚ୍ଚା ହଉଛି ଯେମିତି 2012ରେ ଆଲୋଚନା ହଉଥିଲା 2012 ପରେ ମାନେ ଧ୍ୱଂସ ହେଇଯିବ ପୃଥିବୀ, ଏବେ ଗୋଟେ ଚର୍ଚ୍ଚା ହଉଛି 2026ରେ ଧ୍ୱଂସ ହେଇଯିବ, କ'ଣ କହିବେ?
ହଁ, କିଛି ହବନି, ଆମ ପାଇଁ ଜଗନ୍ନାଥ ହିଁ ଅଛନ୍ତି, କିଛି ବି ଅସୁବିଧା କାହାର ବି ହବନି।
ଗ୍ରିଟିଂସ୍ କାର୍ଡ଼ ବର୍ତ୍ତମାନ ପ୍ରଚଳନ କମିଯାଇଛି କୋଉଠି ନା କୋଉଠି, କ'ଣ କହିବେ ତାକୁ ନେଇକି?
କମିବ ତ,
କାହିଁକି
ସେତିକି ଆମର ବିଶ୍ୱାସ ଅଛି ଭଗବାନଙ୍କ ଉପରେ।
ଗ୍ରିଟିଂସ୍ କାର୍ଡ଼ ତ ପ୍ରଚଳନ କମିଯାଇଛି, ଆଉ ଲେଖୁନାହାନ୍ତି ଗ୍ରିଟିଂସ୍ କାର୍ଡ଼।
କିଛି ଗ୍ରିଟିଂସ୍ କଥା ପଚାରୁଛନ୍ତି, ଗ୍ରିଟିଂସ୍ ତ କମିଛି।
କାହିଁକି, ତା କାରଣ କ'ଣ ହେଇପାରେ ଆପଣ ଭାବୁଛନ୍ତି? ତା କାରଣ
ଚିଠି ବି କମିଛି।
ଫୋନ୍ ପାଇଁ
ଫୋନ୍ ପାଇଁ।
ହଁ, ଚିଠି ବି କମିଛି, ଚିଠି ବି ଆଉ ଲୋକ କେହି ଲେଖୁନାହାନ୍ତି, ଆଉ ଗ୍ରିଟିଂସ୍ ବି ନାହିଁ,
ଫୋନ୍ ପାଇଁ
ଫୋନ୍ ଆସିବା ପରେ ଏସବୁ ବଦଳି ଯାଇଛି ସିଷ୍ଟମ୍।
ସବୁ ବଦଳି ଯାଇଛି।
ଫୋନ୍ ହିଁ ସବୁ ଖରାପ କରୁଛି।
ଫୋନ୍ ହିଁ ଖରାପ କରୁଛି। କାହିଁକି ଫୋନ୍ ଖରାପ କରୁଛି?
ଫୋନ୍ ହିଁ ସବୁ, ଫୋନ୍ ହିଁ ସବୁ ଖରାପ।
ଫୋନ୍ଟା ୟୁଜ୍ କରିବା ଖରାପ,
ଫୋନ୍ ୟୁଜ୍ କରିବା ଖରାପ ନୁହଁ, ଫୋନ୍ ୟୁଜ୍ କଲେ କ'ଣ ଖରାପ ହେବ? ଫୋନ୍ ନୁହଁ, ଯିଏ ବ୍ୟବହାର ଯିଏ ନ ଜାଣିପାରିଥାଏ ସେ ହିଁ ଖରାପ।
ସୁଚାରୁ ରୂପେ ସେ ବ୍ୟବହାର କରିପାରୁନାହାନ୍ତି।
ଫୋନ୍ ହିଁ ସମସ୍ତଙ୍କୁ ଖରାପ କରୁଛି। ଆଗେ କିନ୍ତୁ ଚିଠି ହିଁ ଥିଲା, ବହୁତ ଭଲ ଥିଲା, ସମ୍ପର୍କ ବି ଭଲ ରହୁଥିଲା।
2025
2025ର ସ୍ମୃତି ବହୁତ ଭଲ ହେଇଛି, ବହୁତ ଭଲ ଅଛି। ଆଶା କରୁଛି 2026ଟା ବି ସମସ୍ତଙ୍କ ପାଇଁ ଭଲ ହବ, ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କ ପାଇଁ ଭଲ ହବ।
ଗୋଟେ ସମୟ ଥିଲା କି ଆମେ ଗ୍ରିଟିଂସ୍ କାର୍ଡ଼ ସାଙ୍ଗମାନଙ୍କୁ ପଠାଉଥିଲୁ, କିନ୍ତୁ ବର୍ତ୍ତମାନ ତାର ଆଉ କୋଉଠି ନା କୋଉଠି ଉଭା ହେଇଗଲାଣି।
ଭ୍ୟାଲ୍ୟୁ ନାହିଁ। ହଁ, ସେଟା ତ ଅଭୁଲା ସ୍ମୃତି, ଅଭୁଲା ସ୍ମୃତି ତାକୁ ହିଁ କହିବି।
କ'ଣ କହିବେ ସେ ବିଷୟରେ? କିଛି କିଛି ଲାଇନ୍ ମନେ ଅଛି ଆପଣ ଛୋଟ ସମୟରେ ଯେତେବେଳେ ଲେଖୁଥିବେ?
ବହୁତ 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 ଆମେ ସାନବେଳେ ବହୁତ ଗ୍ରିଟିଂସ୍ କାର୍ଡ଼ ଯେଉଁ ସେଟା ଆଗରୁ ମାନେ ଡିସେମ୍ବରରୁ ଆମେ ପ୍ରାକ୍ଟିସ୍ କରୁଥିବୁ, କଲେକ୍ସନ୍ କରୁଥିବୁ।
କହୁନାହାନ୍ତି ମ୍ୟାଡ଼ାମ୍ ଟିକେ କିଛି ଲାଇନ୍ କହୁନାହାନ୍ତି, ଆମ ଦର୍ଶକ ଶୁଣିବାକୁ ଚାହୁଁଛନ୍ତି।
ତ ଲାଇ ଆଉ ବହୁତ ଅଛି, କୋଉଟା କହିବି? ଆମେ ସାଙ୍ଗମାନେ ତ ବହୁତ, ସବୁ ତ ଏଇଠି ସାନବେଳୁ ଆଉ।
2025କୁ ଫୁଡ୍ ଫେଷ୍ଟିଭାଲ ଆସିକି ବିଦାୟ ଦେଲୁ, ଆଉ 4 ଦିନ ଅଛି ଆଉ।
ବର୍ତ୍ତମାନ ଦେଖିବେ 2025କୁ କେତେ ପରିମାଣ ଆପଣ ମିସ୍ କରୁଛନ୍ତି?
ହଁ, 25କୁ ମିସ୍ ତ କରିବୁ, because ମାନେ ବହୁତ କିଛି ଥିଲା, ମାନେ ଲାଇଫକୁ ନେଇକି, ମାନେ ଭୁବନେଶ୍ୱର, ମାନେ ସବୁ କିଛିକୁ all over I miss 2025।
2026କୁ କେମିତି welcome କରିବେ?
କିଛି ସେମିତି ପ୍ଲାନ୍ସ ତ ନାହିଁ। I hope life is full of surprises, କିଛି ଭଲ ହଉ। ୟେସ୍।
ଗ୍ରିଟିଂସ୍ କାର୍ଡ଼କୁ ପ୍ରଚଳନ କୋଉଠି ନା କୋଉଠି କମିଯାଇଛି, କ'ଣ କହିବେ ଗ୍ରିଟିଂସ୍ କାର୍ଡ଼କୁ ନେଇକି?
କ'ଣ
ଗ୍ରିଟିଂ କାର୍ଡ଼କୁ ନେଇକି,
ଗ୍ରିଟିଂ କାର୍ଡ଼କୁ ନେଇକି କ'ଣ କହିଲେ, ରିପିଟ୍ କରିପାରିବେ?
ଗ୍ରିଟିଂସ୍ କାର୍ଡ଼କୁ ନେଇକି ବର୍ତ୍ତମାନ ଦେଖିବେ 2026 ଯଦି ଗ୍ରିଟିଂସ୍ କାର୍ଡ଼ ସମୟ ଆସୁଛି, କୋଉଠି ନା କୋଉଠି 10-12 ବର୍ଷ ତଳେ ଦେଖିବେ ତାର ପ୍ରଚଳନ ବହୁତ ଥିଲା, କିନ୍ତୁ ବର୍ତ୍ତମାନ ଆଉ ନାହିଁ।
ହଁ, ଆମେ ବି ଛୋଟବେଳେ ବହୁତ ଗ୍ରିଟିଂ କାର୍ଡ଼ସ୍ ବନଉଥିଲୁ, ବଟ୍ ଏବେ ଏତେ ଗ୍ରିଟିଂ କାର୍ଡ଼ସ୍ ନାହିଁ।
କ'ଣ
ଏବେ ତ ସବୁ ହ୍ୱାଟ୍ସଆପ୍, ଇନଷ୍ଟା ଏଇଥିରେ ସବୁ ହେଇଗଲାଣି। ବଟ୍ ମୋତେ ଲାଗୁଛି ସେ କଲଚରଟା ଆସିବା କଥା, କାହାକୁ କିଛି ଗୋଟେ ହ୍ୟାଣ୍ଡ କ୍ରାଫ୍ଟେଡ଼ ଜିନିଷ ଦେବା ଇଜ୍ ମାନେ is a better gesture ମୋତେ I feel.
କିଛି ଲାଇନ୍ ମନେ ଅଛି ଗ୍ରିଟିଂସ୍ କାର୍ଡ଼ ଲେଖିବା ସମୟ, ଛୋଟ ସମୟରେ
ଲେଖୁଥିଲୁ, "Happy New Year, may this new year fill with lots of love and happiness."
Odia line କିଛି ମନେ ଅଛି? ଓଡ଼ିଆ ଢଗ ଢମାଳି କିଛି?
ନବବର୍ଷ ଆପଣଙ୍କ ଜୀବନରେ ବହୁତ ଖୁସି ନେଇକି ଆସୁ, ସେଇଟା ଥିଲା ଆଉ ସେ ଆଉ। Yes, thank you.